ବିଶ୍ୱାସୀ ପାପ କଲା ପରେ କ'ଣ ହୋଇଥାଏ? ଆମେ ଯଦି ଈଶ୍ୱରଙ୍କର ସତ୍ୟ ଜୀବନ୍ତ ବାକ୍ୟ ଅନୁସାରେ ଦେଖିବା, ତାହେଲେ ସେ ଅନୁତାପ କରିଥାଏ। ପବିତ୍ର ଆତ୍ମା ତା ଜୀବନରେ ଗଞ୍ଜଣା ଦେଇଥାନ୍ତି, କଥା କହିଥାନ୍ତି ଯେ ଜଣେ ବିଶ୍ୱାସୀ ପ୍ରଭୁଙ୍କର ସନ୍ତାନ ହେଇ ଏହି ବିଷୟ କରିବା ଦ୍ୱାରା ଆଉ ଦୁଃଖ ପ୍ରଭୁଙ୍କୁ ଦେବା ସଙ୍ଗେ ସଙ୍ଗେ ସେ ନିଜକୁ ମଧ୍ୟ ସେଇ ଦୁଃଖ ଅବସ୍ଥାରେ ରଖିଥାଏ। ସେ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଏ, ସେ କେବେ ବି ଆନନ୍ଦିତ ହୋଇନଥାଏ। ପ୍ରଭୁଙ୍କର ସହଭାଗିତାରେ ସେ ସନ୍ତୁଷ୍ଟ ନିଜକୁ କରିନଥାଏ। ତେଣୁକରି ସେ କ୍ଷମା ମାଗିବା ପାଇଁ ବ୍ୟାକୁଳ ହୋଇଯାଇଥାଏ। ପ୍ରିୟମାନେ, ଯଦି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିବା, ଯେତେବେଳେ ଦାଉଦ ପାପ କଲେ, ତାପରେ ଯେତେବେଳେ ସେ ଅନୁତାପ କରୁଛନ୍ତି, ନିଜ ଭୁଲକୁ ବୁଝୁଛନ୍ତି, ସେତେବେଳେ ସେ ପ୍ରଭୁଙ୍କ ନିକଟରେ ଯାଇ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ ମୋତେ ଦୟା କର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ଦୟା କର। ପ୍ରଭୁ, ତୁମେ ମୋତେ ତୁମର କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମକୁ ମାର୍ଜନା କର। ଆହୁରି ମଧ୍ୟ ସେ କହନ୍ତି, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର, ମୋ ପାପରୁ ମୋତେ ଶୁଚି କର। ଆଉ ସେ ସ୍ୱୀକାର କରୁଛନ୍ତି ନିଜ ପାପକୁ। ଆଉ ସେ କହନ୍ତି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ହଁ ପ୍ରଭୁ, ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ମୁଁ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଏହି ପ୍ରକାର ବିଷୟ କହି ପ୍ରଭୁଙ୍କର ସାନ୍ନିଧ୍ୟକୁ ସେ ଯାଇଥାଏ। ଆଉ ସେ ବାରମ୍ବାର ଏହି ପ୍ରକାର ପ୍ରାର୍ଥନା କରିଥାଏ। ଜଣେ ବିଶ୍ୱାସୀ ଯେତେବେଳେ ପାପ କରେ, ସେ ପରିଷ୍କୃତ ହେବା ନିମନ୍ତେ ସେ ପ୍ରାର୍ଥନା କରିଥାଏ, ପ୍ରଭୁ, ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ପ୍ରଭୁ, ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମ ଠାରୁ ଶୁକ୍ଳ ହେବି। ପ୍ରଭୁ, ତୁମେ ମୋତେ ଶୁଚି ଅନ୍ତଃକରଣ ସୃଷ୍ଟି କର, ଆଉ ମୋର ଜୀବନରେ ମୋତେ ତୁମେ ଏହି ପ୍ରକାର ଅନୁଗ୍ରହ କର, ଯଦ୍ୱାରା କି ମୁଁ ତୁମଠାରୁ ଆଉ ଥରେ ପ୍ରଭୁ ଆନନ୍ଦ କରିପାରିବି। ପ୍ରଭୁ, ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ। କାରଣ ଯେତେବେଳେ ଜଣେ ବିଶ୍ୱାସୀ ପାପ କରେ, ସେ ପରିତ୍ରାଣ ହରାଇ ନଥାଏ, କିନ୍ତୁ ପରିତ୍ରାଣର ଆନନ୍ଦକୁ ହରାଇଥାଏ। ତେଣୁକରି ସେ ଆନନ୍ଦ ଆଉ ପ୍ରାପ୍ତ ହୋଇପାରିବ ନାହିଁ। ପ୍ରଭୁଙ୍କର ସାନ୍ନିଧ୍ୟକୁ ଗଲେ, ପ୍ରଭୁଙ୍କ ସହିତ ସହଭାଗିତା ରଖିଲେ ବି ସେ ନାମ ମାତ୍ର ଉପରି ଉପରି ଭାବେ, କିନ୍ତୁ ଅନ୍ତର ସହିତ ସେ କେବେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିନଥାଏ, ସେ ଆନନ୍ଦ ଅନୁଭବ କରିନଥାଏ। ହଁ ପ୍ରିୟମାନେ, ଯଦି ଆପଣମାନେ ବି ସେଇ ଅନୁଭବ କରୁଛନ୍ତି, ପ୍ରଭୁ ତାଙ୍କର ବାକ୍ୟରେ କହନ୍ତି, ତୁମମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରିବ, ମୁଁ ତୁମ ସମସ୍ତ ପାପ ଅଧର୍ମରୁ କ୍ଷମା କରିବି, ବିଶ୍ୱସ୍ତ ନ୍ୟାୟବାନ ବୋଲି।